ଟଙ୍କାରେ ରକ୍ତ ପରୀକ୍ଷା, 25 ଟଙ୍କାରେ ହେଉଛି ଇସିଜି, 35 ଟଙ୍କାରେ ଏକ୍ସରେ। ଲମ୍ବା ଲାଇନ୍ ଲଗାଉଛନ୍ତି ରୋଗୀ। ମହଙ୍ଗା ଯୁଗରେ ଚର୍ଚ୍ଚାରେ ଖାନ୍ ସାର୍ଙ୍କ ହସ୍ପିଟାଲ। ସାମାନ୍ୟ ଟିକେ ବ୍ଲଡ ପରୀକ୍ଷା ପାଇଁ 1000 2000 ଟଙ୍କା ନେଇଯାଆନ୍ତି ଡାକ୍ତର। ଆଉ ଇସିଜି କଥା କି ଏକ୍ସରେ କଥା ନ କହିବା ଭଲ। ମଧ୍ୟବିତ୍ତ ପରିବାର ପାଇଁ ଏହା ଏକ ବଡ଼ ପରୀକ୍ଷା ଅଟେ, କାରଣ ପାଖାପାଖି 10ରୁ 20 ହଜାର ଟଙ୍କା ଲାଗିଥାଏ ଏହି ସାମାନ୍ୟ ଇସିଜି କି ଏକ୍ସରେ ପାଇଁ। ଆଉ ଯେଉଁଥିପାଇଁ ରୋଗ ସାଜିଥାଏ ଗୋଟିଏ ମଣିଷ ପାଇଁ ବଡ଼ ଦୁଃଖ। କିନ୍ତୁ ବର୍ତ୍ତମାନ ପାଟନାରେ ଶିକ୍ଷାବିତ୍ ତଥା ଟିଚର ପ୍ରସିଦ୍ଧ ଖାନ୍ ସାର୍ ଏହି ସମସ୍ୟାକୁ ଦୂର କରିବା ପାଇଁ ପାଦେ ଆଗକୁ ବଢ଼ିଛନ୍ତି। ଖାନ୍ ସାର୍ଙ୍କ ହସ୍ପିଟାଲରେ ମାତ୍ର 7 ଟଙ୍କାରେ ହେଉଛି ବ୍ଲଡ ପରୀକ୍ଷା, 25 ଟଙ୍କାରେ ଇସିଜି ଆଉ 35 ଟଙ୍କାରେ ଏକ୍ସରେ, ଯାହା ଏକ ଗରିବ କିମ୍ବା ମଧ୍ୟବିତ୍ତ ପରିବାର ପାଇଁ ଖୁସିର କଥା। ତେବେ ଏହି ହସ୍ପିଟାଲ ରହିଛି ଖାନ୍ ସାର୍ଙ୍କର ପାଟନାରେ। ସେ ପାଞ୍ଚଟି ହସ୍ପିଟାଲ ଖୋଲିବାକୁ ଯୋଜନା କରୁଛନ୍ତି, ଯେଉଁଠି ରୋଗ ନିର୍ଣ୍ଣୟ ପରୀକ୍ଷାଠାରୁ ଆରମ୍ଭ କରି ଚିକିତ୍ସା ପର୍ଯ୍ୟନ୍ତ ସବୁକିଛି ହେବ କମ୍ ମୂଲ୍ୟରେ। ତେବେ ଏହି ହସ୍ପିଟାଲ ଖୁବ୍ ଜଲ୍ଦି ଆରମ୍ଭ ହେବାକୁ ଯାଉଛି। ତେବେ ଏହା ରୋଜଗାର ନୁହଁ, ବରଂ ଗରିବ ଲୋକଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଖୋଲିବାକୁ ଯାଉଛି। ତେବେ ଖାନ୍ ସାର୍ କହିଛନ୍ତି ଯେ ଆଇସିୟୁରେ ପ୍ରତିଦିନ ସର୍ବନିମ୍ନ ଖର୍ଚ୍ଚ ହେଉଛି 50ରୁ 70 ହଜାର ଟଙ୍କା। 10 ଦିନ ବଞ୍ଚିଥିବା ଜଣେ ବ୍ୟକ୍ତି 5 ଲକ୍ଷ ଟଙ୍କା ହରାଇଥାଏ। ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଋଣଗ୍ରସ୍ତ ହୁଅନ୍ତି, ଅଳଙ୍କାର ବନ୍ଧା ପକାନ୍ତି, ସମ୍ପତ୍ତି ବିକନ୍ତି। ଗୋଟେ ଗୋଟେ ମଣିଷଙ୍କ ପୁରା ସଞ୍ଚୟ ଚାଲି ଯାଇଥାଏ। ତେଣୁ ଏହି ସବୁକୁ ଦୃଷ୍ଟିରେ ରଖି ଖାନ୍ ସାର୍ ପାଞ୍ଚଟି ହସ୍ପିଟାଲ ଖୋଲିବା ପାଇଁ ଯାଉଛନ୍ତି, ଯେଉଁଥିରେ ନ୍ୟୁରୋଲୋଜି, ହାର୍ଟ, କର୍କଟ ଏବଂ କିଡନୀ ପାଇଁ ପୃଥକ ପୃଥକ ହସ୍ପିଟାଲ ଖୋଲାଯିବ। ଏକ ପୃଥକ ଡାଇଗ୍ନୋଷ୍ଟିକ୍ ହସ୍ପିଟାଲ ହେବ। ସମସ୍ତ ହସ୍ପିଟାଲ ନିର୍ମାଣ କରାଯାଉଛି। କାର୍ଯ୍ୟଭାର ମଧ୍ୟ ଭଲ ଭଲ ଡାକ୍ତରଙ୍କୁ ଦିଆଯିବ। ଧନୀମାନଙ୍କ ପାଇଁ ଶିକ୍ଷା ଭିନ୍ନ ଏବଂ ଗରିବଙ୍କ ପାଇଁ ଶିକ୍ଷା ଭିନ୍ନ। ସମସ୍ତଙ୍କ ଦୃଷ୍ଟିରେ ରଖି ଏଭଳି କିଛି କାର୍ଯ୍ୟ ହାତକୁ ନେଇଛନ୍ତି ଖାନ୍ ସାର୍। ଆଉ ସବୁଠି କରାଯାଉଛି ତାଙ୍କୁ ପ୍ରଶଂସା। ରିପୋର୍ଟ, ପ୍ରତିଦିନ ଟିଭି।